ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ବହୁତ ଡେରି ହେଇଗଲାଣି ସାଙ୍ଗମାନେ, ପ୍ରାୟ ସମୟ ହେଇଗଲାଣି 12ଟା, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ହେଇନି, ଖାଲି ଭାତ ହେଇଛି। ଚାଲନ୍ତୁ ଦେଖିବା, ବୁବୁ ତାର ଶୋଇଯାଇଛି ଘରେ। ଦେଖିବା ଚାଲନ୍ତୁ, ତା କବାଟ ବନ୍ଦ କରିଦେଇଛି ମୁଁ ତାକୁ। ରାଗିକି କହିଲା ମୁଁ ପଢ଼ିମି, ଦେଖିଲା ବେଳକୁ ଶୋଇ ପଡ଼ିଲାଣି। ଦେଖିବା ଚାଲନ୍ତୁ, ଦେଖନ୍ତୁ କେମିତି ଶୋଇଛି ସେ। ଆରେ ବୁବୁ, ତୁ କେତେବେଳେ ଉଠିକି ପଢ଼ିବୁ ପାଠ? କ'ଣ ଇଏ, କେତେଟାରେ ପଢ଼ିବୁ? କେତେଟା? ସେ 12ଟା ବାଜିଲାଣି। ତ ଦେଖ ସାଙ୍ଗମାନେ, ପଢ଼ିବା ଛାଡ଼ିକି ଶୋଇଛି କେମିତି। ରବିବାର କହିଲା ମୁଁ ସବୁ ପାଠ କରିଦେମି, ଦେଖିଲା ବେଳକୁ ଶୋଇଛି। ଉଠିଲୁ? ଦେଖ ସାଙ୍ଗମାନେ, ତ ସାଙ୍ଗମାନେ, ତାକୁ ବହୁତ ଜୋର ନିଦ। ରାତିରେ ଶୋଇକି ବି ଦିନରେ କହୁଛୁ, ସେ ସବୁବେଳେ ତାକୁ କହିଲେ ବି ସେ ସବୁବେଳେ ଶୋଇବ। ତାକୁ ଏତେ ନିଦ ଯେ ସାଙ୍ଗମାନେ, ମୁଁ ଆଉ କ'ଣ କହିବି। ସକାଳୁ ତ ଡାକି ଡାକି ଥକିଯା, ଉଠୁ ଉଠୁ ବୁବୁ, ତୁ ଉଠୁ ବୁବୁ, ତୁ ଉଠୁ। ଜମା ଶୁଣିବନି, ସେ ଶୋଇକି ରହିଥିବ। ତ ପୁଣି ହେଇ ମୁଁ ଡାକିଲି, ପୁଣି ଆପଣଙ୍କୁ ଦେଖୁଛି ପୁଣି ସେ। ଏଇ ବୁବୁ, ଆରେ ଉଠିଲୁ? ଶୀଘ୍ର ଉଠୁ। କ'ଣ ହେଇଛି ମା? ଦେଖାନି ତ। ସିଦ୍ଧିକି ଦେଖନ୍ତୁ, ସିଦ୍ଧି କେତେ ବଦମାସ ହେଉଛି। ସୋରିଷ ତେଲ ଗାଧେଇବ ବୋଲି ମା ନେଇଥିଲେ ତାକୁ ଲଗେଇ ଦେବାକୁ, ସେ ନନ୍ଦାରେ ଢାଳି ଦେଇଛି ତେଲକୁ ସବୁ। କେମିତି କ'ଣ ଢାଳି ଦେଲା?
ସିଏ ବୋଉ ସେଠି କୁଣ୍ଢାଇ ଦଉଥିଲା। କୁଣ୍ଢାଇ ଦେଲା, ଖେଳ ରଙ୍ଗୁଳା କ'ଣ କଲା, ପାଣି ଦିହରେ ଜମା କରି ଢାଳିଦେଲା। ମୁଁ କାଢ଼ିକିରି ସେ ପୁରଉଛି ତା ଦେହରେ। ଯେବେ ପୁରଉଛି, ସିଏ ତାର କ'ଣ କରୁଛି, ତେଲ ଶିଶି ଖୋଲା ଅଛି, ତେଲ ଉପରେ ରଖିଦେନ ଢାଳିଦେଲା। ଆଉ ଧରି ପକେଇ ନହେଲେ ସବୁ ଦେଇଥାନ୍ତା।
ମାନେ ଦେଖିଲେ ତ ସିଦ୍ଧିର ଦୁଷ୍ଟାମି କି। ସେ ଏଠି ରୁଟି କରିକି ଯାଇଛି, ଦେଖନ୍ତୁ କେମିତି ରୁଟି କରିକି ଯାଇଛି ସିଦ୍ଧି। ରୁଟି ଦେଖନ୍ତୁ ଆପଣମାନେ, ଏଇ ସିଦ୍ଧିର ରୁଟି କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ବୁବୁ ସତରେ ଆଜି ବହୁତ ମାଡ଼ ଖାଇଥାନ୍ତା। ହଁ, ମୁଁ ଉଠେ, ମୁଁ କହୁଛି ବୁବୁ ଶୋଇଛି। ବୁବୁ ବୁବୁ ସିଆଡ଼ୁ କରି ପୁରା ରାଗିକି ଆଇଥିଲି, ଆସିବ ମାନେ ଦେମି ତାକୁ ଖାଇଥାନ୍ତା। ହଁ, ଭାଙ୍ଗି କ'ଣ ଭାବିଲୁ?
ମୁଁ ଭାବିଲି ମାମା କହୁଥିଲେ ଆଜି ଦିନ ପାଠ ପଢ଼ିବି, ମାରିବେ, ସାଚ ଉଠିବ ଯେ ପାଠ ବୋଲି।
ଭାରି ଚାଲାକ।
ମୁଁ ବି ଦଉନି।
ହେଁ?
ମୁଁ ବି ଦଉନି।
ନା ମ।
That little mouse, 'cause I'm an albatross.